ବର୍ତ୍ତମାନ ଏଠି କେଟି ଆମର ଆଉ ଆମ ଝିଅ, ମା ଝିଅ ବସି ପରିବା କାଟୁଛନ୍ତି। ପରିବା କାଟୁଛନ୍ତି, ଖାଉଛି। ବୋଇତାଳୁ ଖାଉଛୁ? ହଁ, ବୋଇତାଳୁ ଖାଉଛୁ?
ଯାହା ଖାଉ।
କ'ଣ ଖାଉଛୁ?
କାକୁଡ଼ି, କାକୁଡ଼ି, କାକୁଡ଼ି। ମୁଁ ଦେଖିବା ଫୋନ କରେ, ଯଦି ମାମା ଉଠେଇବ ମୁଁ କହିବି
ବାବା ଲୋ, କି ପ୍ରେମ!
ନହେଲେ।
କ'ଣ କରିବ ଆଜି ତରକାରୀ?
ଆଉ ତା ଝିଅଟା ଆମର କେହି ନାହାନ୍ତି, ଆସି ରହିବ।
ହଁ।
ବୋଇତାଳୁ, ଆଳୁ, ବାଇଗଣ ଭଜା।
ଭଜା। ହଉ ହଉ, ଭଜା କର, ଖାଇବା।
ହଁ, ନିହାତି।
ଦେଖନ୍ତୁ, ମାଉସୀ ଆସି ତାର ଶୋଇଯାଇଛି ଏଠି। ହ୍ୟାଲୋ ମାଉସୀ।
ମେକଅପ୍ ନହେଲେ ଏଇ
ଏଠି ଜଣେ ଦେଖନ୍ତୁ ପଡ଼ିଯାଇଛି ଲୋ, ଆଉ ଜଣେ ତ ଭଉଣୀ କାଆଡ଼େ ଗଲା?
ସେ ଯାଇଛି ସାର୍।
ହଁ।
ସେଇଆ କହିଲ।
ଇଏ କିନ୍ତୁ ଟିକେ କାଳି ତ। ଆମ ଝିଅ ତୋ କଥା ଦେଖି ଆମ ଝିଅ ବି କହିବ ମୁଁ ସଜେଇବି, କହିବ ଭଉଣୀ ସଜ, କହିବ ଭଉଣୀ ସଜଉଛି, ମୁଁ ବି ହେମି।
ଏଇ କଳା ନୁହେଁ ହେଲା। ହଁ, ହଉ, ସ୍କିନ୍ କେୟାର କରିବାଟା ଭଲ।
ମୁଁ ଗୋଟେ ଆଶ୍ଚର୍ଯ୍ୟ, ଗୋଟେ ବେଗରେ ବେଗ ଦେଖନ୍ତୁ ଫ୍ରେଣ୍ଡ, ସେ ଧିନିକି ମା ଆଉ ଅଛି।
ତମେ ଯଦି କିଣିକି ଦେଇଥାନ୍ତ, ମୋ ସ୍କିନ୍ କେୟାର ପ୍ରଡକ୍ଟ କହିଥାନ୍ତ।
ମୋ ମାଉସୀ ଦେଖ, ଗୋଟେ ଝୁଲାର ଝୁଲା।
ଏତିକି ମୋ ପାଖରେ କମ ଅଛି। ତମ ମାମୁଁ ତ ଫେସ୍ ୱାଶ କିଣିକି ଆଣିବାକୁ ଏତେ।
ସତରେ ଏଇଟା କେତିକି ଟଙ୍କା ତୁ ରଖିଛୁ ମତେ?
ଏଇଟା ଗୋଟେ 600-700 ଟଙ୍କା।
600-700 ଟଙ୍କା।
ଏ ଚିଠି ନା।
ମା, ଗୋଟେ ବେଗରେ ଆହୁରି ଏଠି ଡବା ବଇଛି।
ଦେଲା।
ଦେଖନ୍ତୁ, ଦେଖଉନାହାନ୍ତି।
ତମେ ତ କିଛି ଜାଣିନ, କାହିଁକି କଥା ହଉଛ?
ଏଇଟା ଗୋଟେ କ'ଣ ଲଗଉଛି ଦେଖିବା, କେତେ ଟଙ୍କା ଦେଖିବା।
ସେ ହଁ କହିଯାଉଛି, ମୁଁ ହୁଏ।
ମା, ଏଇଟା 395 ଟଙ୍କା। ମା, ମାଉସୀ, ଏଇଟା 395 ଟଙ୍କା।
ମୋର ଫାଳ ଘର
395।
ତା କସ୍ମେଟିକ ଅଧା କାନ୍ଥ ମୋର ଉଠିଯିବ।
ଏଇଟା 199, ଏଇଟା 200 ଟଙ୍କା। ଦେଖ କେତେ ଟଙ୍କା। ଅର୍ଡ଼ର କରିଦେବି ମୁଁ? ନା, ମୁଁ ଆଉ ଅର୍ଡ଼ର କରିପାରିବିନି।
ହଁ, କରିବନି ତ କାହିଁ ଦେଖଉଛ? ମୋ ପ୍ରଡକ୍ଟ ଦେଖିନେବେ ସମସ୍ତେ।
ଦେଖନ୍ତୁ, ତୁ ହେଲା ଗୋଟେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିନି ଏତିକି।
ଏ ଆଉ ଗୋଟେ କଥା ଶୁଣୁ, ଚିକି ଖାଉଥିଲା କାକୁଡ଼ି, ମୁଁ ଖାଇନି। ବନାନି କିସ କଲା, କହିଲା ମୁଁ ତା ଗାଣ୍ଡିଆଡୁ ଖାଇବି, ତୋ ଛୁଆ ନାଳ ଖାଇବି।
ଏ ଦେଖ, ସ୍କିନ୍
ମାଉସୀ ଆମର କହୁଛି ନା, କିନ୍ତୁ ଏଇଟା ମେକଅପ୍ ନୁହେଁ, ଏଇଟା ମେକଅପ୍ ନୁହେଁ, ଏଇଟା ସବୁ କ୍ଲିନ୍ କ୍ଲିୟର, ମାନେ କ'ଣ କ୍ଲିନ୍ କ୍ଲିୟର ତ ଏତିକି ତାର ମାନେ ମୁହଁଟା ସଫା ରହିବା ପାଇଁ ଲଗାଉଛୁ ନା ଗ୍ଲେଜ୍ କରିବ। ହଉ, ତୁ ବୁଝେଇ ଦେ, ମୁଁ ବୁଝିଯିବି।
ସଫା ନୁହେଁ, ସ୍କିନ୍ ଟା ହେଲ୍ଦି ରହିବ ଅଲୱେଜ।
ଅଲୱେଜ୍ ମାଉସୀକି ଟିକେ ଇଏ କରିଦିନି, ଅଲୱେଜ୍ ରହିବ ହାପି।
ଅଲୱେଜ ସ୍କିନ୍ ଗ୍ଲୋଇଂ କରିବ, ଗ୍ଲୋ ଗ୍ଲୋ।
ଆମର ଗ୍ଲୋଇଂ ଦରକାର ନାହିଁ, ଆମର ଦିନେ ଅଧେ
ମୁଁ କାଲି ଗୋଟେ ନେନି, ସେଇଟା 170 ଟଙ୍କା।
ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆମର ଏଠି ଭାଇ ତରକାରୀ ରୋଷେଇ କରୁଛି, କାହିଁକିନା ମଟର ଆଳୁ ତରକାରୀ ଆମର କ'ଣ ପାଇଁ ରୋଷେଇ ଚାଲିଛି। ଏଠି ଆମର ଦେଖନ୍ତୁ ପୁରୀ ବି ବନା ଚାଲିଛି। ଆଉ
ଆଜି ଗେଲାର ମ୍ୟାରେଜ।
ହଁ।
ସିପୁନିର ଜନ୍ମ।
ଆଉ ହିରୋଇନ ଏଠି ଆମର ମୋବାଇଲ ଟିପୁଛନ୍ତି। ଖାଲି ମୋବାଇଲ ଥିନେ ସବୁ ଅଛି।
ହଁ, ଆଉ ସମସ୍ତେ ଧରୁଛନ୍ତି, ସେ ଧରୁଛି। ଅଧିକା କଥା ତୁ ଆଉ ବୁଝିବୁ।
ଅଧିକା କଥା ଏଇଠି ଆସି ପୁରୀ କନେ ସାହାଯ୍ୟ କନେ ହୁଅନ୍ତା ନା।
ମୋବାଇଲ ଏ ସେ ଶୁଣ, ସେ ପଛେ ଭାତ ଖାଇବା ଅଧଘଣ୍ଟେ ଲେଟ୍ କରିଦବ, ମୋବାଇଲ ଅଧଘଣ୍ଟେ ଧରିବ ବାହାରିବନି।
ମୋବାଇଲ କେହି ଛାଡ଼ିବେନି,
ମୁଁ ଆସିଲା ପରେ ରଙ୍ଗିଆ ବେଳେ କରୁଛି ନା କିଛି ଆଜି?
କେହି ଛାଡ଼ିବେନି, କେହି ଛାଡ଼ିବେନି।
ସମସ୍ତେ ତୋ କଥା ନୁହେଁ, ସମସ୍ତେ
ମୋବାଇଲ କିଏ ଛାଡ଼ୁଛି କହନି? ତୁ ଛାଡ଼ୁଛୁ ନା ମୋବାଇଲ?
ମୁଁ ତ ଛାଡ଼ି ପାରିବିନି,
ଖାଇଲା ବେଳେ ତ ଘୋଷାଡୁଥିବେ।
ନା, ତୁ ମୋବାଇଲ ଛାଡ଼ୁଛୁ ନା କହ?
ତୁ ନିଜେ ଛାଡୁଛୁ ନା?
ତୁ ନିଜେ ନା ନା,
ମୁଁ ଖାଇଲା ବେଳେ ଧରେନି, ମୋର ଫୋନ ଆଇନେ ଧଇନି, ଯେତେବେଳେ ଫୋନ ଆସିଲା
ହଁ,
ଖାଲି
ମୋର ଫୋନ ଧରିଲି।
ତୁ ପରା ଗୋଟେ ବାହାନା ସିରିଏଲ ଦେଖୁଛୁ ତୁ।
ଆମର ଖାଲି ମାଉସୀର ଭଲ। ଏଇ କର୍ଣ୍ଣ ମାଉସୀର ଭଲ, ତାର ନାହିଁ।
ସିଏ ମୋର ଶୋଇଲା ବେଳେ, ମୁଁ ରାତିରେ,
ଦିପହର ସାରା, ରାତି ସାରା ମୋବାଇଲ ଦେଖୁଛନ୍ତି।
ହଁ,
ଦିପହରେ ସୁଇଚ ଦେଲେନି, ଲାଷ୍ଟ ମାଉସୀ ଘରେ ଟିକେ ଉଆଁ ହେଲେ ମାଉସୀ ତାଙ୍କ ସେ ଘରକୁ ପଳଉଛନ୍ତି।
ମୋର ରାତିରେ ଦେଖେ ସିରିଏଲ, ମୋର ରାତିରେ ସିରିଏଲ ଦେଖେ।
ସବୁଠାରୁ ଜଣେ ଭଲ, ସିଏ ହଉଛି ବଡ଼ ମାଉସୀ, ତାର ମୋବାଇଲ ନାହିଁ,
ଆଉ ତାକୁ ସିନା ମୋବାଇଲ ଦେନା, ସେ ପଇସା ମତେ ଲଡୁ ପଟା ଦିଅ,
ତାର ଭଲ।
ମୋ ମାର କେତେ ଦିନ ପ୍ରବଚନ ସରିବ? ପ୍ରବଚନ ଶୁଣିତେ ରହିଯାଇଛି।
ତାର ରହିଯାଉ।
ତାପରେ କେତେ ଦିନ ହବ ପୂଜା ପ୍ରବଚନ?
କେତେ ଦିନ ହବ, ମୁଁ ତ ଏଠି ଅଛି, ମୁଁ ଘରେ ଜାଣିନି।
ମତେ ଲାଗୁଛି 3-4 ଦିନ ପରେ ମୋ ମା ନହେଲେ ଭଲ ଲାଗୁନି।
ଏଇ ଗଲା ତ ଯାଉ କି?
ହଁ।
ଆଉ ସେଇଟା ଭଲ। ସେ ରହିଲା ଆକୁ କଜିଆ କରୁଛେ, କିନ୍ତୁ ପଳେଇଲା ଆକୁ ମନ କୋଉଠି ହଉଛି।
କାହିଁକି ତ ତମେ ତ କହିଲ ତୁ ତୋର ଯା, ଆମର ପୁଚୁକା ମୁଚୁକା ବ୍ୟବହାର କରିବା, ଆମ କାମ ଆମେ କରିବା।
ହଁ, ପୁଚୁକା ତ କରିଦବା।
ସେ ତାର ଯାଇଛି ପଣ୍ଡେ, ହଁ, ତାର ବୁଲୁ, ତାର ବୁଲିଲା।
ଟିକେ ତାଙ୍କର ଏବେ ବୁଲନ୍ତୁ ବୁଲନ୍ତୁ, କାହିଁ ଆଉ ପୁଚୁକା ଭାଜି ଦଉଛୁ।
କାହିଁକି ଦି ଦିଟା ବୋଉ ଆଣିଲା, ସେ ତାର ବୁଲିଲା, ତମର ଅସୁବିଧା କିଛି ହେଇଗଲା।
ଏବେ ତାଙ୍କର ବୁଲିବା ବୟସ।
ହଁ।
ହଁ।
ଯାଇଛି ପ୍ରବଚନ ଶୁଣୁଛି।
ତା ଘର ଦ୍ୱାର କିଏ ଦେଖିବ?
ସେଠୁ କିସ ଛାଡ଼ିବ କି ଆମେ?
ତା ଘର ଦ୍ୱାର କିଏ ଦେଖିବ?
କି ଘର ଦ୍ୱାର ତାର? ଆଉ ଘର ଦ୍ୱାର ନୁହେଁ, ତମ ଘର ଦ୍ୱାର ତମେ ତମର ସମ୍ଭାଳ, ତମର ଭାଙ୍ଗ ତୁଟ ଯାହା କର, ସେ କିଛି ବୁଝିବାର ନାହିଁ। ଗଣ୍ଡେ ଖାଇବ, ଖଣ୍ଡେ ପିନ୍ଧିବ, ଛିଡ଼ିଗଲା ପାଠ।
ଦେଲେ ଦବ ନା ଦେଲେ।
ହଁ, ଖଟା ଦିଅ, ଶାଗ ଦିଅ, ଯାହା ଦିଅ।
ନହେଲେ ପୂଜା ଦବ। ପୂଜା ତ କହୁଛି ମୁଁ ସବୁଦିନ ରଖିବି।
ବର୍ତ୍ତମାନ ଦେଖନ୍ତୁ, ନୂଆ ସଦସ୍ୟ ଆସି ପହଞ୍ଚେଇଛନ୍ତି, କାହିଁକିନା ସିଏ ମିସ୍ତ୍ରୀ ଲୋକ ଯେହେତୁ ସକାଳୁ ଆମର ବନଉଥିଲେ ଆମର ପରଟା, ଏବେ ବନେଇବେ ପୁରୀ।
2 ମାସ ହେଲା ଅଧଘଣ୍ଟେ ଗାଡ଼ି
ମିସ୍ତ୍ରୀ ଲୋକ ନା।
ତେଲ ହେଇଠି ଦେ।
ନଉନ ତେଲ
ମାମନ, ପୁରୀ ଖାଇବ?
ଆଉ ଚକି ଅଛି।
ଖାଇବ?
ତେଲ ଦେଲେ 2 ଦିନ ଲାଗିବ, ସେଇ ଦିଅ।
ସେ ଜରିଟା ଆଣେ, ତୁ ଯାଉଛୁ କାଟିଦେ ଢେର ବାଜିବ।
ଆମର ବର୍ଥଡେ ବୟ ବର୍ତ୍ତମାନ ଆସିଯାଇଛନ୍ତି। ଆମର ସେଇ ଆମର ଆରି ହଉଛି ଆଜି ବର୍ଥଡେ
ଅଧା କାଟିଦେନି।
ବୟ।
ପଛରେ କାଟିବ, ଆମକୁ ଟିକେ ଦିଅ।
ଦିଅ ଦିଅ ମତେ କାଟି।
ସେଟା ଦେଇଦେଲେ ଆମେ
ଜରଙ୍ଗ ସାରେ, ଓ ସାରେ, ପୁରୀ ଜର କରିବ, ଗୋଟେ ଜରଙ୍ଗ ଅଫୁଲା ନ ବାହାରେ।
ଆମେ କାଟିକି ଗୋଳେଇ ଦବୁ। ସେଟା ଦଳିବା ଲୋକ ଉପରେ କଥା।
କାହିଁକି ତମେ ବେଲି ହବ?
ମୁଁ ବେଲିବା ଲୋକ ସାଇଜ କରିପାରିବ, ଦଳିବା
ହେଲେ ନା ଆସେନା ସେନା
ଆମର ବେଲ ପୁରୀ କେରକ ବେଙ୍ଗରଙ୍ଗ ଫୁଲି
ହଁ, ବେଲିବା ଉପରେ ଫୁଲିବନି, ବେଲିବା ତ ସାଇଜ ହବ ଖାଲି, ଆଉ
ଅଛି ନା ନନି।
ହଁ, ଆମର
ଯୋଉଟା ମୁଁ
ଫୁଲିବାଟା ଦଳିବା ଲୋକ।
ବର୍ତ୍ତମାନ ତରକାରୀ ହେଇଯାଇଛି, ଏବେ
ଜାଣିପାରିଲିନି
ସେ ଜରିଟା କାଟି ଆଣିଲୁ ନା
ପୁରୀ ଛଙ୍କା ହବ। ଆଉ କଣ ଆଇଟମ ହବ?
ତେଲ ଟିକେ ଦଉନ।
ମୋ
ଆରମ୍ଭ କରିବା
ପୁରୀ।
ଶୁଭାରମ୍ଭ।
ଆଉ ଗୋଟେ ଷ୍ଟିଲ୍ ଥାଳି ଦେଲେ ନାହିଁ ନା?
ନା,
ପ୍ରଥମ ପାଇଁ ମାନଚିତ୍ର
ଇଏ ଆମ ବାଲେଶ୍ୱର ଜିଲ୍ଲାର ମାନଚିତ୍ର।
ସେତିକି ଥାଉ, ସେତିକି।
ତ ଆମର କେକ୍ ଆସିଯାଇଛି, ଆଉ ବର୍ଥଡେ ବୟ ରେଡି।
ଦେ।
କେକ୍ କାଟିବ କି? ତୁ କାଟିବୁ? ଆଉ
ନା, କେକ୍ କାଟିବୁ ନା? ଏ ଆମ ଝିଅ କାଟିବ।
କାଟିବୁ?
କେକ୍ କାଟିବ ନା? କେକ୍ କାହିଁ?
ଏ
ଏଇଟା କେକ୍, ସେ ଆସିକି ଟାଣି ପକଉଛି।
ହଁ, କାଟନି। ମାମନ, କେକ୍ କାଟିବ ନା? ହଁ,
ତମ ଝିଅ ଯେ ମା ଝିଅ ହେଇଥିଲେ।
ତାର ଆସୁଛି, ଆଗକୁ ଆସିବ, ତାର କାଟିବ।
ରେଡି, ଆସ ଆସ, ଆମେ ରେଡି, କାଟି ଖାଇଦେବୁ।
ହେଇବା ବର୍ଥଡେ ବୟ ଆସିଛନ୍ତି, କେକ୍ କାଟିଲା ବାଲା ଆସୁଛନ୍ତି। ହେଇଲୋ କେକ୍, ଆସ, କେକ୍ କାଟିବ କି? ଆସ, ଲାଇନରେ ଠିଆ ହବ, ଯିଏ କାଟିବ।
ଦିଆସିଲିଟା ଆଣବେ।
ହେଇଲୋ ମାଲୋ।
କେଟଲି ଆସିନି, ତମେ କିଛି କେକ୍ କାଟିଲନି? ହେଇ କେକ୍ କାଟିଦେଲେ।
ହେଇଗଲା।
Happy birthday to you.
ସେ ପେଟିରେ କାହିଁକି ରଖୁଛ? ପେଟିଟା ଖୋଲିଦବ।
Mamana, ତମେ କେକ୍ କାଟିବ? କେକ୍ କାଟିବ? କେକ୍ କାଟିବ? ଆଗେ ଖାଇଦେ, କେକ୍ ଖାଇଦେ।
ଖାଇଦେ ନା ନା।
ନା, ତମ କଟା ହେଇନି, ତୁ ମତେ ଦଉଛୁ।
ସେଇଠୁ କାଟିଦେଲା, ଆମେ ଖାଇପାରିବୁ।
ଦେ ଦେ।
ଆଜି ଦୀପକର ବର୍ଥଡେ।
ହଁ।
ଦୀପକ, ତୋର ବର୍ଥଡେ ଆଜି।
ହଁ,
ସବୁଦିନ ତମର ଡେଲି ବର୍ଥଡେ ହଉଛି, ବାର୍ଥଡେ।
ଆମର ଡେଲି ବର୍ଥଡେ।
ହଁ,
ନା, କାଟିଦେବି।
ହଁ, କାଟି ଖାଇସାରିଲେଣି।
ଦିଆସିଲି ନିଅ।
ସିପୁ କାଇଁ?
ସିପୁଆ ମାଇଁ ଆସ, ଗୋଟେ ଫଟୋ ଉଠେଇଦେ।
ଆସ ଆସ, ବର୍ଥଡେ ବୟ ଆସ।
ଚାଲ।
ସେମିତି ନାଚିଥାନ୍ତା ତାପରେ
ଗେଲି ଦିହ ଭଲ ନାହିଁ, ସେଥିପାଇଁ ସେଇଠି ବସିଛି।
ଦିଆସିଲି କାଟି ଦିଅ। ହ୍ୟାପି ବାର୍ଥଡେ।
ନା ଲୋ, କେକ୍ କାଟିବୁ? ତୋର କେତେ କେବେ ତୋର?
ମୋ ବର୍ଥଡେ ନା। ତମେ ଜାଣିନ?
ନା,
ତାର ଏପ୍ରିଲ
ତାର ପରା ଅଗଷ୍ଟ 3 ତାରିଖ।
ଦେଖିଲ, ଯିଏ ମାମୁଁ ସିଏ ଜାଣିଛ।
ଆମେ ଆଉ ଜାଣିଛ ନା।
ଏପ୍ରିଲ 14 ତାରିଖ ଏଲିର।
ବେ, ସମସ୍ତଙ୍କ ବର୍ଥଡେ ଡେଟ୍ ମୁଁ ମନେ ରଖେ।
ପୁଞ୍ଜର ଯେଉଁଦିନ ତାର ପୁଞ୍ଜର ଯେଉଁଦିନ ଏଲିର
ସିପୁର ତମେ ରଖିଥିଲ ନା ମନେ?
ନା, ମୁଁ ଜାଣିନାହିଁ, ସେ ଥିଲାନି ବୋଲି, ହଷ୍ଟେଲ ରହିକି ପଢୁଥିଲା ବୋଲି ହୁଏନି ତାର।
ତାର 5 ତାରିଖ। ହଁ, କରୁନାହିଁ। ହଁ,
ସେ ଆର ବର୍ଷ ହଷ୍ଟେଲ ଥିଲା, ହଁ ନା ନାଇଁ?
ଏଇ ସିପୁ ଦିଆସିଲି କାଠି ମାରିବ ନା?
ହଁ ପରା।
ଆସ ଆସ।
ଠିଆ ହଉଛି।
କ୍ୟାଣ୍ଡେଲ ଜଳା ନା।
ଦେ ଆସ, ସେ ଠିଆ ମାଇଁ ଠିଆ ହୋଇପାର।
ସେ କେକ୍ କାଟିବ ବୋଲି ପାରେ।
ଆମର କେକ୍ କାଟିବ ବର୍ଥଡେ ବୟ, ତାଙ୍କୁ ଦିଅ।
ଦିଅ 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 ଦିଅ, ତମେ ଦିଅ। ହୁଁ,
ଲାଗୁନି।
ହଁ।
ଦେଖ ତ, ଆମେ ସିପୁ ନାଁ ବି ଲେଖିନି, କିଛି ଲେଖା ଲେଖି କରିନି, ଖାଲି କେକ୍ ଟା ନେଇ କାଟିଦେଲୁ। Happy birthday to you, happy birthday to you, happy birthday to you Sipu.
Happy birthday to you, happy birthday Dilip.
ଦେଇ କେକ୍ କାଟ।
Dilip,
ଫଟା ନଉନୁ ତ ଆଗେ କେତେ ସିଙ୍ଗି
ଏ
କେକ୍।
ଏଇଠି ଆସ।
ଏଇଗୁଡ଼ା ଖାଆନ୍ତି ନା?
ହଁ, ସବୁ ଖାଆନ୍ତି, ସବୁ ଖାଆନ୍ତି।
ହଁ,
ଏଟା
ଭଲ କି?
ଉଲ୍ଟା କାଟ।
ରୁହ ରୁହ ରୁହ, ଘାଣ୍ଟ।
ଟେନସନ ହେଇଗଲଣି କି ସିପୁ? ହଁ,
ରୁହ ରୁହ, ଘାଣ୍ଟନି।
ଆଜି ଏକ୍ଜାମ ଦେଇକି ଆଇଛି ସିପୁନୁ, ସେଇ ଏକ୍ଜାମ ଖୁସିର କେକ୍ କଟା ହଉଛି।
ଏଇ ନିଅ ନିଅ ଦିଅ। ଇଏ ଆପେ ଆପେ ଖାଇବ। ଏଇ ନେଇକି ଦିଅ, ଅଜାକୁ ଦିଅ, ତମ ମାଙ୍କୁ ଦିଅ, ମାଉସୀକି ଦିଅ, ବଡ ମାଉସୀ।
ଆଉ ଜଣେ ସେଠି ଆମର ଦେଖନ୍ତୁ କେମିତି ସେ ପୁରା ଗୋଟେ କୁଣରେ ବସି ଯାଇଛନ୍ତି, ତାଙ୍କ ଦେହ ପୁରା ଖରାପ।
ନେ ସିପୁ ମନ
ନା କେଟି ସେଦିନ ମନ୍ଦିର ତମକୁ କେରଙ୍ଗ ଦେଖିକି କରିଥିଲେ ଗେଲି, ଆଜି ଗେଲିକି ଦେଖ।
ନା, ସେ କହୁଛନ୍ତି କେରଙ୍ଗ କିସ କଲା ପରୀକ୍ଷାରେ କହିଥାନ୍ତେ। ସନ୍ଧ୍ୟାରାଣୀ ଆସି ପହଞ୍ଚିଲା, କେକ୍ ନେଇକି ଆଇଲି।
ହେଲୋ ମୋ ଭାଣିଜି, କେହି ଦେଇନାହାନ୍ତି ହେଲୋ।
ହେଇଲ ଦିଅଲ ଦିଅଲ ତାକୁ ଦଉନି ଏତେ କୁଆଳିଆ।
ସିପୁ ଭାଇ।
ବାପାଟା ଅଜାଙ୍କୁ ଦିଆ।
ନଉନୁ ନଉନୁ।
ନେ ମାମୁଁ, ଟାଣି ନେଇଯାଉନ, ଟାଣ ଟାଣ।
ମାଉସୀ ଉପରେ ଅଛି।
ହେଇ
ମାଉସୀ ଦେ ଥରେ।
ଆଉ
କେକ୍ଟା ଭଲ ଲାଗୁଛି ନା ଲୋ?
ସେ ଗେଲିକି ଦେ। ନେଇକି ଯାଇଛି, ମୁଁ କହିଦେଇଛି ତାକୁ।
ଗେଲିକି ନେଇକି ଦିଅ।
ବାପାକୁ ଦେଲା ନା।
ସମସ୍ତେ ବସିଛନ୍ତି ଖାଇବା ପାଇଁ ଏଠି। ଗେହ୍ଲା, କେଟି, ସିପୁ, ଦୀପକ, ମାଉସୀ, ବଡ଼ ମାଉସୀ, ଭାଣିଜି ତାର ଖାଇବନି।
ପୂଜା ଖାଇବେନି?
ହଉ ଖାଇଦବା।
ରୁଟି କରିଦେଇଥିଲି।
କରୁଛ
ଦେଖନ୍ତୁ ଭାଇ ଆମର ଏଠି ଲସି ରେଡି କରୁଛନ୍ତି କେବଳ ଆମ ସ୍ପେଶାଲ ଗେଷ୍ଟ ପାଇଁ। ଇଏ ହେଲା ସ୍ପେଶାଲ ଗେଷ୍ଟ, ମାନେ ଆମ ଭାଣିଜୀ,
ଏଇଟା ମୁଁ ଛିଡେଇ।
ଆମ ଘୁରୁଣୀ ହେଲା। ତ ଏବେ ଦେଖିବେ ଲସିଟା କେମିତି।
ପୂଜା, ସେ ପାଣି ବେଲାଟା ଆଣିଗଲା। ଗେଲା ବେଲା ଆଣି ପାଣି।
ବର୍ତ୍ତମାନ ଭାଇ ଆମର ଲସି ବନଉଛନ୍ତି, କାହିଁକି ନା ମୁଁ ଯେହେତୁ ଖରାରେ ଆଇନି, ସେ ମୋ ପାଇଁ ଏବେ ଲସି ବନେଇକି ଦବ, ମୁଁ ଖା ପିଇବି।
ଗେଲା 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 ସେ ବେଲା ଆଣ, ଗେଲା ସେ ବେଲା ଆଣ, ଗେଲା
ମୁଁ ଜାଣିଛି ଭାଇ ଆଜି ଆମର ଲସି ବନେଇବ ବୋଲି, ମୁଁ ସେଥିପାଇଁ ଫ୍ରିଜରେ ଥଣ୍ଡା ପାଣି ବସେଇକି ଯାଇଥିଲି।
ବେଲା।
ତମେ ବସି ଯାଇଥିଲ ନା ଭାଇ ବସିଥିଲେ?
ସତରେ ମୁଁ ବସେଇକି ଯାଇଥିଲି।
ଏ ଗେଲା ଧରିଛି ବେଲା, ଗେଲା ଧରିଛି ବେଲା,
ତମେ ତ ନେଇକି ପଳେଇଗଲ, ଆହୁରି କଣ କଥା କହୁଛ?
ଗେଲା
ଧରିଛି ବେଲା ପାଣି।
ପାଣି ବାଲା
ଗେଲା ବେଲା ଟୁଲା।
ପାଣିଟା ଫିଙ୍ଗିଦେଲେ ଆକ୍ଚୁଆଲି ମୋ ଉପରେ ପଡିନଥାନ୍ତା, ଜାଣିଛ? ମୁଁ ଫୋନଟା ଉପରେ ପଡ଼ିଥାନ୍ତା, ମୋର କିଛି ହେଇନଥାନ୍ତା।
ଆକ୍ଚୁଆଲି ମୁଁ ଗେଲାକୁ ଯିଏ ରଗେଇବ ତାକୁ ଡାକିବ କଣ ନା ଗେଲା ବେଲା ଟୁଲା।
ଛୋଟ ଛୁଆ ହେଇଯାଉଛି, ଦେଖନ୍ତୁ ପୂଜା କରେ, ଛୋଟ ଛୁଆ ହେଇଯାଉଛି।
ହେଇ
ତୋ ନାଁ ତ ବେଲା।
ପଡିବ। ଜେଲି କୋଉଠି ପାଇଗଲା?
ଏ ଅମୁଲଟା ଆଣ ବେ,
ମୁଁ କହିନି ମୋ ଦିଅରଟା କେତେ କଷ୍ଟ କରି।
ଏ ଅମୁଲ ଆଣ,
ଅମୁଲ କାଇଁ?
ମୁଁ ବାଇଗଣୀ ଖାଇବିନି, ପିଆଜି।
ସେଟା ବାଇଗଣୀ ନୁହେଁ।
ଅମୁଲ କାଇଁ?
ଏ ଅମୁଲ
ହେ, ଅମୁଲ କାଇଠି ଅଛି?
ଅମୁଲ କରା ହାଇ।
ଅମୁଲ ଆଣ। ଏ ନଡ଼ିଆ ଫଡ଼ିଆ ତ ଖୋଲି
କିଛି ବାପା କାଦୁଅ।
ଖାଇବୁନି?
ମତେ ଗୋଟେ ପିଆଜ ଦଉନା।
ଇଏ ଏବେ ଆଣିକି ଖରା ବେଳଟାରେ ତେଲ ମାଛ ଆଣିକି ସାଙ୍ଗେ ସାଙ୍ଗେ ଆଣିକି ଦଉଛୁ।
ଗଲା, ଏଟା କାଟି ଆଣି, ଏଟା କାଟି ଆଣି
ଜରା ପେଟ ଜରା ଖରାପ ହବ ଟିକେ।
ଦାନ୍ତ କାଟୁନା।
ଖାଇମିନି କହି ଖାଇଦେଲେ।
ଦେଖନ୍ତୁ ଲସି କେମିତି।
ବର୍ତ୍ତମାନ ଆମର ଲସି କରା ଚାଲିଛି, ପୁରା ଦୋକାନ ଲସି ଭଳିଆ ହେଇଛି। ଗ୍ଲାସ ଦବାନି, ଗ୍ଲାସ ଦେଲେ ମୁହଁ କରିଦେବ।
ଖାଲି କମ କମ ଦବ, ନହେଲେ ଭାତ ଖାଇବେନି।
ବେଲାରେ ଢାଳି ସେ ପାଣି।
ବନଭିଟା ଆଣ, ବନଭିଟା କାହିଁ?
ଆମର ଘରେ ବର୍ତ୍ତମାନ ଲସି ଦୋକାନ ଖୋଲା ହେଇଛି। ମାମୁଁ ଭାଣିଜୀ ମିଶିକି କଲେ ଲସି ଦୋକାନ ନା କଣ? ଲସି ଗ୍ଲାସ କେତେ ଟଙ୍କା?
20 ଟଙ୍କା।
20 ଟଙ୍କା।
କାଜୁ ନଡ଼ିଆ ଫଡ଼ିଆ ଆମର କିଛି ନାହିଁ, ଆମର ସେ
ହଁ,
ଆମର ଡିସ୍କୋ ଲସି।
ଆମର
ଫାଳେ ଫାଳେ ଦଉନୁ।
ଡିସ୍କୋ ଲସି, ଡିସ୍କୋ।
ଏଟା ଛୁଆ ପାଇଁ ଗୁଣ୍ଡ ହବ ଆସିଛି।
ଆମେ ତ କହିବା କଥା ନା।
ହଁ, ଫାଳେ ଫାଳେ ପକା, ତୁ କହୁଛୁ ସବୁ ପକେଇଦେବୁ।
ଏ କିସମିସ ଅଛି, ଆଣୁନ।
ଏ କିସମିସ ଅଛି ଫ୍ରିଜରେ ଆଣୁନୁ।
ମାନ ଖାଇଲେ ତମେ ଖାଇବ।
ହଁ, ତିନିଟା ଗ୍ଲାସ କାହାର ଏତେ ଟଙ୍କା?
ତମର ନାହିଁ।
ଆମେ ତୁ ପିଇବୁ, ଭାରି ପିଇବୁ,
ହଁ,
ଆମ ଧନ ପିଇବ, ଆସ।
ହଉ ପିଇଦିଅ।
ମୋର ଗୋଟେ ଫୁଲ ଗ୍ଲାସ ବନେଇବ ନହେଲେ।
ଇପି ଆଣିଛ କଣ ପକେଇବ?
ଆମେ ଇପି କରି ଖାଇସାରିଲେଣି, ତମେ ନଥିଲ।
ଏଇଟା ମୋ ପାଇଁ
ତମ ନେଇକି ମୁଁ
ଆମ
ଏଇ ମୋ ଭାଣିଜୀ।
ଛୁଆ ପାଇଁ, ଛୁଆ ପାଇଁ ଅଛି।
ଝିଅ ପାଇଁ ଏ
ସେଟା ମୁଁ ଥରେ ଖାଇନି।
ତମ ଝିଅ ଖାଇନା ହେଲା ନା?
ଲସି ତୋର ହିଁ ନାହିଁ।
ସିଏ ପିଉନି, ଆମେ ଆଉ ଗୋଟେ କରି ପିଇବା।
ନିଅ ନିଅ ମାଇଁ,
ତମେ ଭଲ ନା ନା, ତମେ ଭଲ,
ପିଇବୁନା? ନା ନା, ଆମ ଘରକୁ ନାହିଁ।
ଏ ମା ମାଉସୀ।
ତମେ ଭଲ। ତ ମାମୁଁ ଭାଣିଜୀ ଏରଙ୍ଗ ମାନେ ଚାଲାକ, ମାନେ ଫାଷ୍ଟ ଲସି ବନେଇଦେଲେ, ଆମକୁ ହାଫ ହାଫ ବନେଇକି ଦେଲେ, ଆଉ ଲାଷ୍ଟ ବନେଇକି ତାଙ୍କର ମାନେ ଫୁଲ ଫୁଲ ଗ୍ଲାସ। ଏତେ ସ୍ୱାର୍ଥପର।
ଦେନା ମାମା, ଦେନା ଟିକେ।
କାନ୍ଦ କାନ୍ଦ କାନ୍ଦ, ନେଇ ଆଇଲା।
ଗୋଟେ ଗୋଟେ ପକଉନୁ, ଆମର ସରିଯିବ ନା।
ସରିଯାଉ ତମର, ସରିଗଲେ ତ ଭଲ। ମରିଗଲା। ଆଉ ଟିକେ ବର୍ନଭିଟା କାଇଁ?
ଏ ଭାଇର ଅଧା ଦେଖୁନ, ସିଏ ଅଧା ପିଇବ।
ମୁଁ ଫୁଲ।
ଦେଖ ଦେଖ, ବର୍ନଭିଟା ଗୋଟେ ପ୍ୟାକେଟ ଢାଳିଦେଲା ଦେଖୁନୁ।
ମତେ ବର୍ନଭିଟା ଭଲ ନାହିଁ।
ଏଇ ସେ ଦଉଛି।
ଏଇ ତ ଆଉ ତା ତେଲ କାଇଁ ଆଉ ଥରେ ଢାଳ।
ମତେ ଅଧା ଦେ, ମତେ ଅଧା ଦେ ହେଲା ପୂଜା, ମତେ ଅଧା ଦେ, ତୋ ପେଟ କାଟିବ।
ଏ ନେ, ଏ ଦେ। ସିପୁର ଜାଣ, ଆମର ସିପୁର ମୋର ବନେଇଛୁ ଜାଣ।
ସେଟା କାହାର?
ଏଟା ସେ ଝିଅକୁ ଦିଅ।
ଦେଖନ୍ତୁ ଆମର ଭାଣିଜୀ ଏଠି ଦେଖନ୍ତୁ ଚା ବନଉଛି, କାହିଁକିନା ଆଜି ତାର ଚା ବନେଇବା ଡ୍ୟୁଟି। ସିଏ ଆଜି ଚା ବନେଇକି ଦେବ ସମସ୍ତଙ୍କୁ ପିଇତେ। ହଁ, କେତେ ଥର ଚା ପୁଡ଼ି ସାରିଲୁଣି?
ଟୋଟାଲ ପଡିନାହିଁ।
ହଁ, ପୁଡ଼ିଛି ନା ଭାଉଜ?
ଟିକେ ଦେ ଦେ, ଢାଳିକି ଚା ଦେ।
ଟିକେ ହେବେ।
ଭାଣି ସପୋର୍ଟ ମୁଁ ଯେମିତି ଆଉ ତମ
ହଁ, ଠିକ ଠିକ।
ମୋ ଭାଣିଜୀ କିଛି କହିବନି।
ଆଇଲା ନମିଳି
ସିଏ ହଉଛନ୍ତି ଯାହା ଭୁଲ କଲେ ବି ଆମେ
ହଁ, ଆଉ କାଲି ଯେହେତୁ ଆମର ଗେଲି ଦିହ ବର୍ତ୍ତମାନ ଭଲ ଅଛି, କାହିଁକିନା ସିଏ ଡରି ଯାଇଥିଲା।
ନମିଳି ଉଠିଲା।
ତ ଫ୍ରେଣ୍ଡ, ତ ଆପଣମାନେ ଭାବୁଥିବେ କାଲି ଯୋଉ ଜନ୍ମଦିନ ଗଲା ଆମର ଗେଲିଙ୍କର କ'ଣ ହେଇଥିଲା। ଯୋଉ ବାଲେଶ୍ୱର ହସ୍ପିଟାଲରୁ ଆସିଲା ବେଳେ ତ ଗେଲି ବାହାନଗା ଦେଇକି ଆସିଥିଲେ, ସେ ଡରି ଯାଇଛନ୍ତି ବାହାନଗାରେ। ଆଉ ଡରି ଯାଇଛନ୍ତି, ଆମେ ଯେତେ ମେଡିସିନ ଦଉଛେ, ଇଏ ଦଉଛେ, ଟୋଟାଲ ଭଲ ହଉନି।
ହଁ,
ସିଏ ଲାଷ୍ଟ ଫୁଙ୍କି ଦେଲାର ସେ କହିଲେ କୋଉଠି ଡରିଛନ୍ତି, ସେ ସେଇଠି ଡରି ଯାଇଥିଲେ।
ଲାଷ୍ଟ ଗୁଣିଆ ପାଖକୁ ଗଲେ ଫୁଙ୍କା ହେଲା।
କାଲି ସେ ସକାଳ ପୁରୁ ଦିନ ସାରା ଆମେ କହୁଛେ ଜ୍ୱର ହେଇଛି, ଜ୍ୱର ହେଇଛି, ଆମେ ମେଡିସିନ ଦଉଛେ।
ତୁ କୋଉଠି ଡରିଥିଲ? କେମିତି ଡରିଲୁ? ତୁ କେମିତି ଡରିଲୁ କହନି? କହୁନୁ ନା
କେମିତି ଡରିଲା?
କିଛି ମନେ ନାହିଁ।
କେମିତି ଡରିଲୁ?
କହିଲେ ମତେ କମଳ ଘୋଡ଼ା ଲୋ, ମତେ କମଳ ଘୋଡ଼ା ଲୋ।
ମା, କାଲି ପାଣି ମିନିମମ୍ ପିଇଛନ୍ତି ଦି ବେଗ ତିନି ବେଗ ଚାରି ବେଗ।
ତୁ ଡରିଲୁ କେମିତି କହ?
ଏଠି ତିନି ବୋତଲ ପିଇଛି, ମୋର ଠିକ ସେ ଲକ୍ଷ୍ୟ ଅଛି। ଏଠି ତିନି ବୋତଲ ପାଣି ବଡ ବଡ ବୋତଲ ପିଇଛି।
ମୁଁ ଟିକେ ପିଇଦିଏ, ମନେ ପଡୁଛି।
ସେଠି ଫୁଙ୍କିଲା ବେଳେ ମତେ ତାର ସେଟା ଝାଡୁଥିଲା ଗୁଣିଆଟା।
ସେ କହିଲେ ଦିନ ସାରା ମୁଁ ତାଙ୍କୁ ସବୁବେଳେ
ନହେଲେ ସିଏ ଯିଏ ବି ଆସିଥିଲା ଗେଲି ପାଖରେ ଥିଲା।
ତାପରେ ଏଠି
ଆଉ ଗୁଣିଆ ଝାଡ଼ିବାର ଦେଇକି ତା ସହିତ କାଲି ଆଁ
ମତେ କହିଥିଲେ ମୁଁ ଲଙ୍କା ଖୁଆଇ ଦେଇଥାନ୍ତି, ସେ ପଳେଇଥାନ୍ତା।
ଝାଡ଼ିଲା।
କେବେ ଜାଣିଲ ଗୁଣିଆ ଦିନ ଲୋ ମୁଁ
ଚା ଖାଇଲ?
ଏଇ
ଚା ମାଉସୀ
ଆଁ
ତୁ କାରଣ ଜାଣିଲୁ ମାଉସୀ?
ମଜା କଥା ଶୁଣ।
ଜଣା ପଡିବ କାରଣ
ହେଇ, ମଜା କଥା।
ଡରି ପଡ଼ିଲେ ଜଣା ପଡେ କାରଣ।
ସେ ଆଖି ପତା ଗୁଡାକ ଯୋଉ ଚୁଟି ଗୁଡାକ ଗୁଚ୍ଛା ଗୁଚ୍ଛା ହେଇକି ଠିଆ ହେଇଯିବ, ଠିଆ ହେଇଯିବ, ଆଖି ଗୁଡାକ ନାଲ ଲାଲ।
ହଁ, ତୁ ଏଠି କିସ କରୁଛୁ?
ମାମୁନୁ, ତମେ ଟିକେ ମୁତି ଦିଅ, ମୁଁ ଛାଡ଼ିଦେବି।
ହେଁ, ତୁ ଏଠି କିସ କରୁଛୁ? ତମେ ଖାଇବ ନା?
ସିଏ କହୁଛି, ସିଏ କିଛି ଶୁଣୁନାହାନ୍ତି।
ହଁ,
ଆଉ ମାଉସୀ କହୁଛନ୍ତି କେତେ ଠିକ କଥା କହୁଥିଲ, ଟିକେ ତାକୁ କିନ୍ତୁ ଟିକେ ଆଗକୁ ମୁଁ ସେ ନେଇ ଛାଡ଼ିଦବ।
ହାଇ କରିଦିଅନି, କହ ହାଇ, କହ କେମିତି ଅଛ?
ହ୍ୟାଲୋ ହ୍ୟାଲୋ କହିଦେଲ।
ହଁ, ଛାଞ୍ଚୁଣି ମାଞ୍ଚୁଣି ଝାଡି ପକାନ୍ତି।
ଦିଅନି, ଦିଅ, କହ କେମିତି ଅଛ?
ହ୍ୟାଲୋ।
ଦୃଷ୍ଟି ଜର ହେଲା କିସ କରିବ କହନି?
କହ ହାଲୋ, ଟିକେ ହାଲୋ କହିଦିଅ, ହାଲୋ ହାଲୋ କହିଦିଅ, ହାଲୋ।
ସୋରିଷ ହାତ ଖଣ୍ଡେ, ଚୁପା ହାତ ଖଣ୍ଡେ,
ତ ଫ୍ରେଣ୍ଡ, ମୁଁ ଗେଲାକୁ କହୁଛି, ଗେଲା ଗେଲିକି
ଏଇ ଆମ ଗେଲିକୁ ସବୁବେଳେ
ଏଇରେ ଖଣ୍ଡେ ମୁଣ୍ଡ କତିରୁ ନା ଗୁଡ ପର୍ଯ୍ୟନ୍ତ 7 ଥର ନେଇଯିବ, ନେଇକି ମୁଣ୍ଡରେ ପକେଇଦବ।
ନେଇଯାଅ, ସେ ପୁଣି ପାଣି ସର୍ଟ ଅଛି, ଟିକେ ସେଲାଇନ ଦିଟା ଲଗେଇ ଆଣିବ। ଗେଲି କେତେ ବି ସେ କଥା କହୁଛନ୍ତି
ଦେଖିବ ଯଦି ବାସିଲା,
ମୁଁ ତାକୁ ସେଲାଇନ ଲାଗିଛି।
ହଁ ନା, ସେ କୋଉଠି ବସିଛି ଦେଖ, କୋଉଠି ବସିଛି।
ଯଦି ବାସିଲା ତାହେଲେ ଜାଣିବ ଯେ ତାକୁ ଦୃଷ୍ଟି ନଜର ହେଇନି।
ଉଠୁ।
ଯଦି ନ ମୋଟେ ବାସିବନି।
ନା। ତାପରେ ଛାଡି ସାରିଲା, ଫୁଙ୍କି ସାରିଲା ପରେ ସାଙ୍ଗେ ସାଙ୍ଗେ ଭଲ।
ଗୁନୁ ଶୁଣ ନା, ଗୁନୁ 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 ଶୁଣ ନା।
ତମେ ଆଉ ସେ ବାହାନା ଟିକେ ରାତିରେ ଆଇବ।
କିସ ହେଇଛି? ସାର୍ଟ ଏଇ ଯା, ସାର୍ଟ ପ୍ୟାଣ୍ଟ ନେଇକି ଯା, ଶୀଘ୍ର ଯା।
ହଁ।
ତାର ନାହିଁ ସାର୍ଟ ପ୍ୟାଣ୍ଟ ନାହିଁ, ଗୋଟେ
ଶୀଘ୍ର ସାର୍ଟ
ମୋ ଦେହ ହାତ
ସାର୍ଟ।
ପ୍ୟାଣ୍ଟ ନେଇକି ଯା, ପିନ୍ଧିବୁ ଯା।
ଶୀତେଇ ପଇଲା, ମୋ ଦେହ ହାତ ଶୀତେଇ ପଇଲା।
ହଁ? ସିଏ ଆଉ ଜମା ଦିନ ସାରା ଉଠୁନାହାନ୍ତି। ମାନେ ଏର କି ଜ୍ୱର, ଆମେ ମେଡିସିନ ଦଉଛେ, ଇଏ ଦଉଛେ, ଆଉ ଯେତେ କହୁଛେ ହସ୍ପିଟାଲ ଚାଲ, କହୁଛେ ନା ଆମେ ଯିମିନି।
ସାର୍ଟ ପ୍ୟାଣ୍ଟ ନେଇକି। ମୋ ନୂଆ ଶାଢୀ, ମୋ ନୂଆ ଶାଢୀ ଗେଲି ତୋର ଫାଞ୍ଚେଇଛି ନା ଲୋ।
ଆଉ ତ ଏମିତି କଥା, ଡରି ଯାଇଥିଲେ ବାହାନଗାରେ। ତା ଜନ୍ମଦିନଟା ମିସ୍ କରିଦେଲ, ମାନେ ଠିକ ସେ କରିନ।
ସିଏ ଭାବନା ଆଣିକିରି ସେ ସେବେଟା ଆସେ ଢେର ଦିନ
ହଁ,
କଥାଟା ବୈଦ୍ୟ
ହେଲା ଆସିନଥିଲି ତ, ମାନେ ଢେର ଦିନ ହେଲା ବୋଧେ ଯିବା ଆସିବା କରୁନଥିଲି ତ, ସେଥିପାଇଁ ଡରି।
କଣ କଣ? ହଁ,
ମାଉସୀ।
ଶୁଭା ହଉନି ଏବେ ପୁରା ଓକେ ତ?
ହଁ, ଏବେ ଖାଲି ଟିକେ
କାଲି ସେ ସକାଳ ପୁରୁ ଆଉ ଜମା ଉଠିଲେନି, ସବୁବେଳେ ଉଠିନେ ଆମେ ଯେତେ
କାଇଁ ରାତିରୁ
ମାନେ ଏବେ ଟିକେ ଦେହ ହାତ ଟିକେ ବଥା ଲାଗୁଛି ନା, ଯେରକ ଚାଉଳ ବସ୍ତା ଯେମିତି
ଗେଲି ପହର ଦିନରୁ।
ପରଦିନ ମାନେ ଆସ୍ତେ ଆସ୍ତେ ଇଏ ହେଲାଣି,
ନଦୀ ଯେମିତି ଲାଗେ ସେଇଭଳିଆ। 3 ଦିନ ହେଲା, 3 ଦିନ କାଠି 4 ଦିନ। ହଁ, 2 ଦିନ ହେଲା
2 ଦିନ ହେଲା ଅଧିକ ହେଇଛି।
ମାନେ ଆସ୍ତେ ଆସ୍ତେ ହଉଥିଲା। କିନ୍ତୁ
ବାପ କାହାକୁ ଭାବ କରୁଥିଲ?
ଭାବ।
ମୁଁ କହୁଛି ଜ୍ୱର ହେଇଛି, ଟିକେ ଚଲାବୁଲା କର, ଇଏ କର। ଦିନ ସାରା ସେ ଜମା ଉଠୁନାହାନ୍ତି।
ଜାଣିନା, ମୁଁ ଟୋଟାଲି ଉଠି ପାରୁନାହିଁ।
ବେକଟା କହୁଛନ୍ତି ମୋର ତ ମୁଣ୍ଡ ଟେକିବନି।
ନ ଆଇଥିଲେ ସେଟା ନ ଆଇଥାନ୍ତା ସୁବିଧା ହେଇଥାନ୍ତା।
ଆମେ ଡାକ୍ତରଖାନା ନେଇଥାନ୍ତେ।
ସେ ଡାକ୍ତରଖାନା ନେଇଯାଇଥାନ୍ତେ। ଦେଇଥାନ୍ତେ
କହିଛନ୍ତି ଜ୍ୱର।
ଏ ଚା ବାଲେ ଚା ଖାଇଲ?
ଅଲଗା ଅଲଗା ରକମ ଦେଖାଯାଉଥିଲା।
ଏ ଚା ବାଲେ ଚା କାଇଁ? ଆଁ, ଏ ଚା ବାଲେ ଠିକ ନାହିଁ। ଆମେ ସମସ୍ତେ
ଡାକନ୍ତି ମାମା, ବାବା।
କାଲି ମୋ କେତି।
ବାପା।
ମାଉସୀ, ତାକୁ ବେକକୁ ଟେକି
କେଟି।
ଆଉ କହ ଗୀତୁ, ଗୀତୁ
ମାନେ ଗୀତୁ
କହ ଗେହ୍ଲା।
ପପିଆ।
ପପିଆ, ପପିଆ,
ଆଉ ଡାକ ଗେଲି,
ପପିଆ।
ଦିଦି
କେଟି,
ଗେଲି, ଗେଲି, ବାପା,
ବାବା, ମାମା, ମାମୁ।
ମା,
ଆଇ, ନମୁ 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 କରିଦେ।
ନମ ନମ। ତା ଆଖି ମାରିଦିଅନି ମାମା, ତା ଆଖି ମାରିଦିଅନି,
ଯାନି ଜେଜେମାକୁ ଦିଅ
ମତେ ଦିଅ, ଚଲେଇ ଦିଅ
ତା ଆଖି
ରେ ଦିଅ।
ସନ୍ଧ୍ୟାରେ।
ମାରିଦିଅନି, ଆଖି ମାରିଦିଅନି। ଆଉ ଟିକେ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ବର୍ତ୍ତମାନ ଦେଖନ୍ତୁ, ଆସିକି ପହଞ୍ଚିଗଲା ଗରମ ଗରମ ଚା, କାହିଁକିନା ପୂଜା
ମତେ ଦିଅ, ଚଲେଇ
ୱାଓ, ଚାଟା କେତେ ସୁନ୍ଦର ଦେଖାଯାଉଛି ମାଉସୀ, କେତେ ସୁନ୍ଦର।
ବନେଇକି ଦେଇଛନ୍ତି। ଚାଲନ୍ତୁ ଟେଷ୍ଟ କରିକି ଦେଖିବା ପୂଜା କେମିତି ବନେଇଛନ୍ତି ଚା।
ଏଇ ଏଇ ଏଇ,
ଏଇଟା ମୋର, ଏଇଟା ମୋର।
ନିଅ ନିଅ, ଯଦି ମତେ ଭଲ ପାଉଛ ପିଇବ।
ଲାଳ ପକେଇଲ। କହୁଛି ମୁଁ କହୁଛି ଏଥିରୁ ନିଅ, ଏଇ ଚାହାରୁ ଅଧେ ନିଅ କାଢିବି, ମୁଁ ବେଶୀ ପିଇବିନି, ଖାଲି ଅଳ୍ପ।
ନିଅ। ଏଇ ନହେଲେ ଏଇ ର ପାଟିରେ ତ କାଢି ଦଉଛ, ଖାଇ ଦଉଛ।
ଏଇ ଏଇ ପୂଜା କମାଲ କରିଦେଲେ।
ଏଇ ଦେଖିବା, ନିଅ ନିଅ, ଟିକେ ନିଅ।
କହୁଛି ନିଅ କାଢି, ମୁଁ ଚୋରନା ପିଇ ଦେଖି ଯା ସନ୍ଧ୍ୟା
ଏଇ ରୁହ, ଚା
ପୂଜା ତମେ କମାଲ କରିଦେଲ।
ରାଗିକି ପଳେଇଲି।
ଗଡେଇ ଦିଅ।
ଯେତେ ଜାନେ ଭାଣିଜି ହଉଛି ଆମର।
ଏଇ ପୂଜା ଦେଖ, ସେ କେଇଠି କପ୍ ରଖିଛି ଦେଖ। ମାନେ ପୂଜା ସବୁବେଳେ ଇଏ
ତାର ହଉଛି ବଡ କପ୍ ନା, ସେଥିପାଇଁ ଆଣିଲାନି।
ଏଟା ଶାଶୁ ଘରୁ ଗଲେ ଭଲ କାମ ନୁହେଁ, ଜାଣିଲୁ।
ଇଏ ମତେ ପେଟି ପକେଇଲା ରାଗିକି, ରାଗିକି ପିଟି ପକେଇଲା ରାଗିକି କିସ ପାଇଁ ହେଇ।
ତୁ କାଇଁ, ତମେ କାଇଁ ଦଉନ ତାକୁ?
ତାକୁ ମୁଁ 20ରେ ବସେଇଦେବି ନା ଆଗ ପଡିକି।
ସେ ତୁରା କାଟିଦିଅନି, ତୁରା କାଟିଦିଅନି। ଏବେ ହାଫ କରିଦିଅ।
କହିଲା ଅଭଦ୍ର। ତାକୁ ମୁଁ ବସେଇଦେଲି କହିନି, ରାଗିଗଲା ସେ। ମାଉସୀ,
ମ୍ୟାଡାମ ନିଅନ୍ତୁ, ଚା ନିଅନ୍ତୁ,
ନା, ଚା ଟା ଭଲ ବନେଇଛି।
ନିଅ।
ମାମୁଁ ପିଇବ।
ହେଲା ବୋଲେ ମୁଁ ତ ପିଅ।
ଏବେ କହିଲ ପିଇବ ବୋଲି।
ସ୍ୱାମୀ ମୋ ମା କହିଛି ସ୍ତ୍ରୀ ଅଇଁଠା କରିଦେଲେ କିଛି ପିଇବୁନି।
ଏ ଭାଇଙ୍କର ଫୁଟକା ହେଲା କେରେ। ମୁଁ ତମକୁ କେତେଦିନ ଏଇଠା କରିକି ଦେଇଥିଲି କି?
ଭାଇ।
କେଦିନ କାଲି ଯେ ପୁରୀ ଛାଙ୍କୁଥିନି ଦେଇ ତେଲ ପଡିଗଲା,
ମୋର ଫୁଟକା ହେଲା କେରେ। ମୋର ଏଇ ଦେଖ ନାହିଁ, ଗୋଟେ ବଡ କରି ଦିଅ ତ। ମୋର ଏଇ ଆଙ୍ଗଲ ଫୁଟକା।
ସେ ଚଲେଇକି ରଖିବ ପିଇନେ ଅଇଁଠା ହେଇଛି।
ଚା ଟା କେମିତି ହେଇଛି ତ କହ ପିଇକି।
ଚାଟା ପୁରା ବୋବାଲିଆ ହେଇଛି। ତ ଓକେ ଫ୍ରେଣ୍ଡ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.